ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅକ୍ଟୋବର 23 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ପୀତବାସଙ୍କୁ ହତ୍ୟା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ବିହାରରୁ ଆସିଥିଲେ ସାର୍ପ ସୁଟର। ପୁରା ଫିଲ୍ମି ଷ୍ଟାଇଲରେ ହତ୍ୟା ପାଇଁ ହୋଇଥିଲା ଯୋଜନା। ଯେମିତି କୌଣସି ଫିଲ୍ମରେ ଜଣକୁ ମାରିବା ପାଇଁ ସାର୍ପ ସୁଟରଙ୍କୁ ଡକାଯାଏ ଏବଂ ମାରିବା ପାଇଁ ଡିଲ୍ କରାଯାଏ, ସେମିତି ପୀତବାସଙ୍କୁ ମାରିବା ପାଇଁ ହୋଇଥିଲା ଡିଲ୍। ପ୍ରଥମେ ହତ୍ୟାକାରୀଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ହତ୍ୟା ପରେ ଆଉ 40 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ ହୋଇଥିଲା। ଏହି ଆଧାରରେ ବିହାରରୁ ଓଡ଼ିଶା ଆସିଥିଲେ ସାର୍ପ ସୁଟର। ପ୍ରଥମେ ପୀତବାସଙ୍କୁ ହତ୍ୟା କରିବା ପାଇଁ ତିନିଥର ଯୋଜନା କରାଯାଇଥିଲା, କିନ୍ତୁ ଯୋଜନା ଫେଲ୍ ମାରିଥିଲା। ପରେ ପୁଣି ପୀତବାସଙ୍କୁ ହତ୍ୟା କରିବା ପାଇଁ ମାଷ୍ଟର ପ୍ଲାନ୍ ବନାଯାଇଥିଲା। ହତ୍ୟା ପୂର୍ବରୁ କିଛି ଦିନ ପୀତବାସଙ୍କୁ ରେକି କରିଥିଲେ ହତ୍ୟାକାରୀ। ଗାଡ଼ିରେ ଲଗାତାର ପିଛା କରିବା ସହ ପୀତବାସଙ୍କ ଗତିବିଧି ଉପରେ ପୁରା ନଜର ରଖିଥିଲେ ଆଉ ସୁଯୋଗକୁ ଅପେକ୍ଷା କରିଥିଲେ। ଯେଉଁଦିନ ପୀତବାସଙ୍କୁ ହତ୍ୟା କରାଗଲା, ସେଦିନ ନୂଆ ପୋଷାକ ପିନ୍ଧି ପୀତବାସଙ୍କ ସାମ୍ନାକୁ ଆସିଥିଲେ ହତ୍ୟାକାରୀ। ପରବର୍ତ୍ତୀ ଖବର, ଆଗ ପଛ ହୋଇ ଆସୁଛି ତିନୋଟି ଲଘୁଚାପ। ଅକ୍ଟୋବର ଶେଷ ସୁଦ୍ଧା ଆଗ ପଛ ହୋଇ ଆସୁଛି ତିନୋଟି ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆସନ୍ତା 26ରେ ଦକ୍ଷିଣ ବଙ୍ଗୋପସାଗର ଏବଂ 29 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ଓ 29ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପାଇଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସମ୍ଭାବ୍ୟ ଲଘୁଚାପ ଉପରେ ଅଧିକ ସ୍ପଷ୍ଟ ଆକଳନ କରାଯାଇପାରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। କେତେକ ବିଦେଶୀ ପାଣିପାଗ ସଂସ୍ଥା ଦ୍ୱିତୀୟ ଓ ତୃତୀୟ ଲଘୁଚାପ ସଂକ୍ରାନ୍ତରେ ବାତ୍ୟା ଆକଳନ କରିଛନ୍ତି। ପୁଣି ସମ୍ଭାବ୍ୟ ଲଘୁଚାପକୁ ନେଇ ଆଉ କେତେକ ମଡେଲ ସାମୁଦ୍ରିକ ଝଡ଼ ଆକଳନ କରିଥିବା କୁହାଯାଉଛି। ହେଲେ ଭାରତୀୟ ପାଣିପାଗ ବିଭାଗ ଏ ସଂକ୍ରାନ୍ତରେ କିଛି ହେଲେ ସ୍ପଷ୍ଟ କରିନାହିଁ। ସାଧାରଣ ଭାବେ ଅକ୍ଟୋବର ଆସିଲେ ବାତ୍ୟା ଭୟ ରାଜ୍ୟବାସୀଙ୍କ ମନରେ ଛନକା ଭରିଦିଏ। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ହେବ 5630 ସ୍କୁଲ। 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ବନ୍ଦ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ସର୍ଭେ ମଧ୍ୟ ସରିଛି। ରାଜ୍ୟ ସାରା ପ୍ରାୟ 5630 ବିଦ୍ୟାଳୟକୁ ବନ୍ଦ ପାଇଁ ସର୍ଭେ କରାଯାଇଥିବା ବେଳେ କେବଳ ପଶ୍ଚିମ ଓଡ଼ିଶାରେ 1826 ବିଦ୍ୟାଳୟ ବନ୍ଦ ଲାଗି ଚିହ୍ନଟ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 397ଟି ବିଦ୍ୟାଳୟକୁ ବନ୍ଦ ବା ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ ପାଇଁ ଜିଲ୍ଲା କମିଟି ସୁପାରିଶ କରିଥିବା ବେଳେ ନୂଆପଡ଼ା ଜିଲ୍ଲାର 156ଟି ବିଦ୍ୟାଳୟ ଏହି ତାଲିକାରେ ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ବନ୍ଦ ସ୍କୁଲଗୁଡ଼ିକୁ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାରକୁ ଆସିବା ପରେ ବିଦ୍ୟାଳୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାର ତଦନ୍ତ ଭାର ସିବିଆଇକୁ ଅର୍ପଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ସିଆଇଡିକୁ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନରୁ ଜଣାଯାଇଛି ଯେ ଏହି ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ। ଏହା ସହିତ ଏହି ଦୁର୍ନୀତିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଏହି ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ପାଇଁ ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଆଇନ ପରିସରକୁ ଆଣିବା, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ଭାର କେନ୍ଦ୍ରୀୟ ସଂସ୍ଥା ସିବିଆଇକୁ ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଅକ୍ଟୋବର 27 ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ଚେତାବନୀ। ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅକ୍ଟୋବର 27 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅକ୍ଟୋବର 22ରୁ 24 ତାରିଖ ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ। ସେହିପରି ଅକ୍ଟୋବର 24ରୁ 25 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ପର୍ବପର୍ବାଣୀ ପାଇଁ ପୂର୍ବତଟ ରେଳବାଇ 367ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ। ଦେଶ ଉତ୍ସବ ଋତୁରେ ବୁଡ଼ି ରହିଥିବାରୁ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ରେଳବାଇ ପ୍ରାୟ 12,000 ସ୍ୱତନ୍ତ୍ର ଟ୍ରେନ୍ ପରିଚାଳନା କରୁଛି। ପୂର୍ବତଟ ରେଳବାଇ ଯାତ୍ରୀମାନଙ୍କ ପାଇଁ ସୁଗମ ଯାତ୍ରା ସୁନିଶ୍ଚିତ କରିବା ପାଇଁ 367 ସ୍ୱତନ୍ତ୍ର ଟ୍ରେନ୍ ପରିଚାଳନା କରି ଏହି ବିଶାଳ ପ୍ରୟାସରେ ସାମିଲ ହୋଇଛନ୍ତି। ଇକ୍ୱିଆର ମହାପ୍ରବନ୍ଧକ ପରମେଶ୍ୱର ପଙ୍କୱାନଙ୍କ ଅନୁଯାୟୀ, 76ଟି ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ ହୋଇସାରିଛି, ଯାହା ଏପର୍ଯ୍ୟନ୍ତ 78,000ରୁ ଅଧିକ ଯାତ୍ରୀଙ୍କୁ ଉପକୃତ କରିଛି। ରେଳମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଦେଶବ୍ୟାପୀ 12,000ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ପରିଚାଳିତ ହେଉଛି। ପୂର୍ବତଟ ରେଳବାଇର ପର୍ବପର୍ବାଣୀର ଚାହିଦା ପୂରଣ କରିବା ପାଇଁ 367ଟି ସ୍ୱତନ୍ତ୍ର ସେବା ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଇସ୍କନ ଚିଠି ଜବାବରେ ପୁଣି ଅସନ୍ତୋଷ ଝାଡ଼ିଲେ ଗଜପତି, ଅତିଥିରେ ରଥଯାତ୍ରା ଗ୍ରହଣୀୟ ନୁହେଁ। ସ୍ନାନଯାତ୍ରା ତିଥି ମାନିବୁ, ସାରା ବିଶ୍ୱରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଆୟୋଜନ କରିବୁ, କିନ୍ତୁ ରଥଯାତ୍ରା ତିଥି ଅନୁସାରେ ପାଳନ କରିପାରିବୁନି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ଆୟୋଜନ ମତରେ ଆମେ ସହମତ ନୋହୁଁ। ଗତ ଅକ୍ଟୋବର 19 ତାରିଖରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଏଭଳି ଢଙ୍ଗରେ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗସ୍ଥିତ ମାୟାପୁର ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଅଧ୍ୟକ୍ଷ ଗୋବର୍ଦ୍ଧନ ଦାସ, ଯାହାକୁ ନେଇ ଗଜପତି ମହାରାଜା ତୀବ୍ର ପ୍ରତିକ୍ରିୟାଶୀଳ ହେଉଛନ୍ତି। ପୁଣି ଥରେ ଅଧ୍ୟକ୍ଷ ଶ୍ରୀ ଦାସଙ୍କୁ ଚିଠି ଲେଖି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିଠାରୁ 9 ଦିନ ଭିତରେ ସୁବିଧା ଅନୁସାରେ ରଥଯାତ୍ରା ଆୟୋଜନ ପାଇଁ କହିଛନ୍ତି। ଏହା ବ୍ୟତିରେକେ ଅନ୍ୟ କୌଣସି ଦିନର ରଥଯାତ୍ରା ଆଦୌ ଗ୍ରହଣୀୟ ନୁହେଁ। ଅତିଥିରେ ରଥଯାତ୍ରା ଆୟୋଜନକୁ ସନାତନ ଧର୍ମର ଶ୍ରେଷ୍ଠ ଗୁରୁ ଗୋବର୍ଦ୍ଧନ ମଠ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜା ବି ଦୃଢ଼ ବିରୋଧ କରିଛନ୍ତି ବୋଲି ଗଜପତି ଚିଠିରେ ଲେଖିଛନ୍ତି। ପରବର୍ତ୍ତୀ ଖବର, ହୁତୁ ହୁତୁ ହୋଇ ଜଳିଗଲା 1 ନମ୍ବର ହାଟ। ରାଜଧାନୀର ସବୁଠୁ ବଡ଼ ଓ ବ୍ୟସ୍ତବହୁଳ ୟୁନିଟ୍ 1 ହାଟରେ ଅଗ୍ନିକାଣ୍ଡ ଘଟିଛି। ସେହି ହାଟରେ 5ଟି ପରିବା ଗୋଦାମ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପରିବା ନଷ୍ଟ ହୋଇଯାଇଛି। ଅନ୍ୟାନ୍ୟ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ୟୁନିଟ୍ 1 ମାର୍କେଟ ପଛପଟରେ 100ରୁ ଅଧିକ ପରିବା ଦୋକାନ ରହିଛି। ତା ପଛଗଳିରେ ପରିବା ଗୋଦାମ ମଧ୍ୟ ଅଛି। ବୁଧବାର ଅପରାହ୍ନ 2ଟା ବେଳେ ପରିବା ହାଟରେ ସେତେଟା ଗହଳି ଚହଳି ନଥିଲା। ରାଜଧାନୀ ହାଟ କଞ୍ଚା ପରିବା ମହାଜନ ସଂଘ ନିକଟ ହୃଷିକେଶ ଓଝାଙ୍କ ପରିବା ଗୋଦାମରେ ପ୍ରଥମେ ନିଆଁ ଲାଗିଥିଲା। ଦେଖୁ ଦେଖୁ ନିଆଁ ଅନ୍ୟ ପରିବା ଗୋଦାମକୁ ବ୍ୟାପିଥିଲା। ଶଙ୍କର ପରିବା ଗୋଦାମ, ଭଗି ଖଲିପାତ୍ର ଗୋଦାମ ଓ ଦୁର୍ଯ୍ୟୋଧନଙ୍କ ପରିବା ଗୋଦାମରେ ମଧ୍ୟ ନିଆଁ ଲାଗିଥିଲା। ପରବର୍ତ୍ତୀ ଖବର, ଶଙ୍କର ପୃଷ୍ଟିର ଆଗୁଆ ଜାମିନ ଆବେଦନ ଖାରଜ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ଆଗୁଆ ଜାମିନ ଆବେଦନ ଖାରଜ କରିଦିଆଯାଇଛି। ଶଙ୍କର ପୃଷ୍ଟିର ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ଶଙ୍କରର ପତ୍ନୀ ଦୀପ୍ତିମୟୀ ସାହୁଙ୍କ ଆଗୁଆ ଜାମିନ ମଧ୍ୟ ଖାରଜ କରିଛନ୍ତି କୋର୍ଟ। ଦୀପ୍ତିମୟୀଙ୍କୁ ତଳ କୋର୍ଟରେ ହାଜର ହୋଇ ଜାମିନ ଆବେଦନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ନାଁରେ ଥିବା ସବୁ ଭୂସମ୍ପତ୍ତିକୁ ଜବରଦଖଲରୁ ମୁକ୍ତ କରିବାକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ମହାପ୍ରଭୁଙ୍କ ନାଁରେ ଥିବା ସବୁ ଭୂସମ୍ପତ୍ତିକୁ ଜବରଦଖଲରୁ ମୁକ୍ତ କରିବାକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଭଦ୍ରକ ରାଣୀତାଲ ଅଞ୍ଚଳରେ ଶ୍ରୀଜଗନ୍ନାଥଙ୍କ ଭୂସମ୍ପତ୍ତି ଉପରେ ବେଆଇନ ନିର୍ମାଣ ହେଉଛି। ଜବରଦଖଲ ମୁକ୍ତ କରିବାକୁ ପ୍ରଶାସନିକ ନିର୍ଦ୍ଦେଶ ଥାଇ ମଧ୍ୟ କାର୍ଯ୍ୟକାରୀ ହୋଇନଥିଲା, ଯାହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ସଦାନନ୍ଦ ବେହେରାଙ୍କ ସମେତ କିଛି ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ମାମଲାର ଶୁଣାଣି କରି ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସାର କଳାବଜାର ରୋକିବାକୁ ଗାଁ ସ୍ତରରେ ହେବ ସମିତି, ଉପଖଣ୍ଡ ଜିଲ୍ଲା ସ୍ତରରେ ଧରତୀମାତା ବଚାଅ ନିଗରାନୀ କମିଟି। ସାରକୁ କେନ୍ଦ୍ର ସରକାର ଜରୁରୀକାଳୀନ ସାମଗ୍ରୀ ଭାବେ ଘୋଷଣା କରିଥିବା ବେଳେ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଏହା ଉପରେ ଅଧିକ ସବସିଡି ଦେଉଛନ୍ତି। କିନ୍ତୁ ଗତ କିଛି ବର୍ଷ ହେଲା ଦେଖାଯାଉଛି ଯେ ୟୁରିଆ ଓ ଡିଏପି ବ୍ୟବହାର ଅଧିକ ବଢ଼ିଯାଇଛି। ସାର କଳାବଜାରୀ ବଢ଼ି ଚାଲିଥିବାକୁ ନେଇ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାର ଆବଶ୍ୟକତା ଅନୁଯାୟୀ ଯେପରି ସାର ବ୍ୟବହାର ହେବ ଏବଂ କଳାବଜାରୀ ରୋକାଯାଇପାରିବ, ସେ ନେଇ ଧରତୀମାତା ବଚାଅ ନିଗରାନୀ ଅଭିଯାନ ଆରମ୍ଭ କରିଛନ୍ତି। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଏବଂ କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସାର ଅଧିକ ବ୍ୟବହାର ହେବାର ବିଭିନ୍ନ କାରଣ ମଧ୍ୟରେ ପ୍ରମୁଖ କାରଣ ହେଉଛି କୃଷକମାନେ କେତେ ମାତ୍ରାରେ ସାର ବ୍ୟବହାର କରିବେ ସେ ନେଇ ସଚେତନତା ନାହାନ୍ତି। ଏହା ସହ ବେଆଇନ ଭାବେ ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ବିଦେଶକୁ ସ୍ଥାନାନ୍ତର ହେଉଥିବା ଜାଣିବାକୁ ମିଳୁଛି। ତେଣୁ ତୃଣମୂଳ ସ୍ତରରେ ସାରର କଳାବଜାରୀ ରୋକିବା ଓ ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିବା ନେଇ ସମସ୍ତ ରାଜ୍ୟକୁ ଧରତୀମାତା ବଚାଅ ନିଗରାନୀ ଅଭିଯାନରେ ଗ୍ରାମ ସ୍ତରରେ ଧରତୀମାତା ବଚାଅ ନିଗରାନୀ ସମିତି ଏବଂ ଜିଲ୍ଲା ଉପଖଣ୍ଡ ସ୍ତରରେ କମିଟି ଗଠନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଟଳିଗଲା ବଡ଼ ଦୁର୍ଘଟଣା। ରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣ ବେଳେ ଭୁଶୁଡ଼ି ପଡ଼ିଲା ହେଲିପ୍ୟାଡ୍, ଅଳ୍ପକେ ବର୍ତ୍ତିଲେ ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳ ଗସ୍ତରେ ଅଛନ୍ତି। ଏକ ବଡ଼ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପଠାଣମଥିଟାର ପ୍ରମାଦମ ଷ୍ଟାଡିୟମରେ ଥିବା ହେଲିପ୍ୟାଡ୍, ଯେଉଁଠାରେ ତାଙ୍କ ହେଲିକପ୍ଟର ଅବତରଣ କରିଥିଲା, ତାହା ସାମାନ୍ୟ ଭୁଶୁଡ଼ି ପଡ଼ିଥିବା ପରି ମନେ ହେଉଛି। ବାୟୁସେନା ହେଲିକପ୍ଟର ଓଜନ ଯୋଗୁଁ ହେଲିପ୍ୟାଡ୍ର ଏକ ଅଂଶ ଭୁଶୁଡ଼ି ପଡ଼ିଛି ବୋଲି ମନେ ହେଉଛି। ତଥାପି କୌଣସି ବଡ଼ ଅଘଟଣ ଘଟିନାହିଁ। ଘଟଣାସ୍ଥଳରେ ନିୟୋଜିତ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଫସିଯାଇଥିବା ଅଞ୍ଚଳରୁ ହେଲିକପ୍ଟରକୁ ବାହାର କରିବାରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ଖସୁଛି ରୂପା। 6 ଦିନରେ କମିଲା କେଜି ପିଛା 25,000 ଟଙ୍କା। ଏହି କିଛି ଦିନ ମଧ୍ୟରେ ହୁ ହୁ ହୋଇ ବଢ଼ୁଥିବା ରୂପା ମୂଲ୍ୟ ଦ୍ରୁତ ଗତିରେ କମ୍ ହେବାରେ ଲାଗିଛି। ଗତ 6 ଦିନରେ ରୂପା ମୂଲ୍ୟ 25,000 ଟଙ୍କା କମ୍ ହୋଇଛି। ସେଥିରୁ 2 ଦିନ ଛୁଟି ଥିଲା, ଅର୍ଥାତ୍ ମାତ୍ର 4ଟି କାରବାର ଦିନରେ ରୂପାରେ ଏଭଳି ହ୍ରାସ ଘଟିଛି। ଭୁବନେଶ୍ୱରରେ ରୂପା।
କେଜି ମଙ୍ଗଳବାର 8,000 ଟଙ୍କା ହ୍ରାସ ପାଇ 1,82,000 ଟଙ୍କା ହୋଇଛି। ଗତ ରବିବାର ଓ ସୋମବାର ଛୁଟି ଥିବା କାରଣରୁ ଏହାର ଦାମରେ କୌଣସି ପରିବର୍ତ୍ତନ ଘଟିନଥିଲା। ବଜାର ତଥ୍ୟ ଅନୁସାରେ ଚଳିତ ମାସ 15 ତାରିଖରେ ରୂପା କେଜି ଏହାର ସର୍ବୋଚ୍ଚ ସ୍ତର 2,07,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଏହା ପରଠାରୁ ସେଥିରେ ଲଗାତାର ଭାବେ ହ୍ରାସ ଘଟୁଛି। କେବଳ ଧନତେରସ ଦିନ ରୂପା କେଜି 13,000 ଟଙ୍କା ଶସ୍ତା ହୋଇଥିଲା, ଯାହାଫଳରେ ବିକ୍ରି ମଧ୍ୟ ଅଧିକ ହୋଇଥିଲା। ପରବର୍ତ୍ତୀ ଖବର, ଏସିଆ କପ୍ ଟ୍ରଫିକୁ ନେଇ ଥମୁନି ବିବାଦ। ଆଇସିସି ବୈଠକରେ ପ୍ରସଙ୍ଗ ଉଠାଇବାକୁ ଭାରତର ଚେତାବନୀ। ଏସିଆ କପ୍ ଟ୍ରଫିକୁ ନେଇ ଥମୁନି ବିବାଦ। ଭାରତକୁ ତୁରନ୍ତ ଟ୍ରଫି ଫେରାଇବାକୁ ଏସିସି ମୁଖ୍ୟଙ୍କୁ ବିସିସିଆଇର ଇମେଲ୍। କ୍ୟାପ୍ଟେନ୍ ଓ ଖେଳାଳିଙ୍କୁ ଆଣି ମୋ ପାଖରୁ ନିଅ କପ୍। ଆସନ୍ତା ନଭେମ୍ବର 10 ତାରିଖରେ ଦୁବାଇରେ ଏହି କାର୍ଯ୍ୟକ୍ରମରେ ଟ୍ରଫି ଦେବାକୁ କହିଛନ୍ତି। ନକଭି ଏସିସି ଅଧ୍ୟକ୍ଷ ସହ ପିସିବି ସଭାପତି ଏବଂ ପାକିସ୍ତାନ ଅନ୍ତରୀଣ ମନ୍ତ୍ରୀ ଅଛନ୍ତି। ପାକିସ୍ତାନ ବିପକ୍ଷରେ ଫାଇନାଲ ବିଜୟୀ ପରେ ଭାରତୀୟ ଦଳ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ, ଯାହାପରେ ନକଭି ଏସୀୟ କ୍ରିକେଟ ପରିଷଦର ମୁଖ୍ୟାଳୟରେ ଟ୍ରଫି ରଖିଥିଲେ ଏବଂ ଜିଦ୍ ଧରିଥିଲେ ଟ୍ରଫି ସେ ହିଁ ଦେବେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିସିସିଆଇ ନକଭିଙ୍କୁ ତାଙ୍କୁ ଭାରତକୁ ଟ୍ରଫି ହସ୍ତାନ୍ତର କରିବାକୁ କହିଥିଲା, ନଚେତ୍ ଏହି ମାମଲା ଆସନ୍ତା ମାସରେ ଆଇସିସି ବୈଠକରେ ଉଠାଇବାକୁ ଚେତାବନୀ ଦେଇଥିଲେ। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାଙ୍କୁ ସରକାରୀ ଚାକିରି, 30,000 ଟଙ୍କା ଦରମା ଦେବାକୁ ତେଜସ୍ୱୀଙ୍କ ଘୋଷଣା। ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବ ବିହାରରେ ଏକ ବଡ଼ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଥିବା ମହିଳା, ଯେଉଁମାନେ ଜୀବିକା ଦିଦି ଭାବରେ ଜଣାଶୁଣା, ସେମାନଙ୍କୁ ସ୍ଥାୟୀ ସରକାରୀ ଚାକିରି ଦିଆଯିବ। ସେମାନଙ୍କର ମାସିକ ଦରମା ବୃଦ୍ଧି କରାଯାଇ 30,000 ଟଙ୍କା କରାଯିବ। ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀରେ ତେଜସ୍ୱୀ ଏହି ଘୋଷଣା କରିଛନ୍ତି। ଏହା ଜୀବିକା ଦିଦିମାନଙ୍କର ଦୀର୍ଘ ଦିନର ଦାବି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ମହାଗଠବନ୍ଧନ, କଂଗ୍ରେସ, ବାମ ଦଳ ଓ ଭିଆଇପି ମଧ୍ୟରେ ସିଟ୍ ବୁଝାମଣାକୁ ନେଇ ଦେଖାଦେଇଥିବା ସମସ୍ୟାକୁ ସମାଧାନ କରିବା ପାଇଁ ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ ପାଟନାରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ରୁଷରୁ ଆସିବ S-400, ଛାନିଆ ପାକିସ୍ତାନ। ଅପରେସନ ସିନ୍ଦୁରରେ ସଫଳତା ପରେ କ୍ଷେପଣାସ୍ତ୍ର ପ୍ରତିରୋଧୀ S-400ର ଲୋକପ୍ରିୟତା ବଢ଼ିଛି। ଭାରତୀୟ ସେନାର ଏହା ଉପରେ ଭରସା ବଢ଼ିଛି। ତେଣୁ ଆହୁରି ମଜବୁତ କରିବାକୁ ଏହି ସିଷ୍ଟମ ପାଇଁ ଅଧିକ କ୍ଷେପଣାସ୍ତ୍ର କିଣିବାକୁ ଯାଉଛି ଭାରତ। ରୁଷଠାରୁ ଏହି ସବୁ କ୍ଷେପଣାସ୍ତ୍ର କିଣାଯିବ। ଏଥିପାଇଁ ପ୍ରାୟ 10,000 କୋଟିର ବ୍ୟୟବରାଦ ରହିଛି। ଅପରେସନ ସିନ୍ଦୁର ବେଳେ ଚମତ୍କାର ପ୍ରଦର୍ଶନ କରିଥିଲା S-400। Pakistani କ୍ଷେପଣାସ୍ତ୍ରକୁ ପ୍ରତିହତ କରିଥିଲା ଏହି ସିଷ୍ଟମ। ଏପରିକି 300 କିଲୋମିଟର ଦୂରରୁ ପାକିସ୍ତାନୀ ବିମାନକୁ ତଳକୁ ଖସାଇ ଦେଇଥିଲା। ଅପରେସନ ସିନ୍ଦୁରରେ ଯେଉଁ ସବୁ କ୍ଷେପଣାସ୍ତ୍ର ବ୍ୟବହାର ହୋଇଛି, ତାର ଭରଣା ପାଇଁ ପ୍ରୟାସ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ହେବ ଭାରତର ପଞ୍ଚମ ଧାମ, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କହିବ 1734 ଯବାନଙ୍କ ବଳିଦାନର କାହାଣୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ ତଥା ଦେଶର ପ୍ରଥମ ସୈନ୍ୟ ଧାମ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡର ପ୍ରତିଷ୍ଠା ଦିବସ ଅର୍ଥାତ୍ ଆସନ୍ତା ନଭେମ୍ବର 9 ତାରିଖରେ ଏହାର ଉଦ୍ଘାଟନ ପାଇଁ ଡେରାଡୁନ ଗସ୍ତରେ ଯିବେ। ସାମରିକ କଲ୍ୟାଣ ମନ୍ତ୍ରୀ ଗଣେଶ ଯୋଶୀଙ୍କ ଅନୁଯାୟୀ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ପାଇଁ ଅନୁରୋଧ କରିଛନ୍ତି। ଡେରାଡୁନର ଗୁଣିଆଲ ଗାଁରେ ଦେଶର ପ୍ରଥମ ସୈନ୍ୟଧାମ ନିର୍ମିତ ହୋଇଛି। ଏଠାରେ ଥିବା ସ୍ମୃତିସ୍ତମ୍ଭରେ 1734 ଶହୀଦଙ୍କ ଅଗଣାର ମାଟି ଏବଂ ରାଜ୍ୟର 28ଟି ପବିତ୍ର ନଦୀର ଜଳ ରଖାଯାଇଛି। ସୈନ୍ୟଧାମରେ ଏକ ଆଲୋକ ଏବଂ ଶବ୍ଦ ପ୍ରଦର୍ଶନୀ, ଏକ ସଂଗ୍ରହାଳୟ ଅଡିଟୋରିୟମ, ଟ୍ୟାଙ୍କ ଜାହାଜ, 120 ଫୁଟ ଉଚ୍ଚ ତ୍ରିରଙ୍ଗା ପତାକା ଏବଂ ଅନ୍ୟାନ୍ୟ ସାମରିକ ଉପକରଣ ରଖାଯାଇଛି। ପରବର୍ତ୍ତୀ ଖବର, ଆଉ ଅଳ୍ପ ଦିନ ମଧ୍ୟରେ 21ତମ କିସ୍ତିର ଟଙ୍କା ପାଇବେ ଚାଷୀ ଭାଇ। ସାରା ଦେଶରେ ଚାଷୀମାନେ ଆଶା ରଖିଥିଲେ କି ଦୀପାବଳି ଅବସରରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ମିଳିବ ବୋଲି। ହେଲେ ଦୀପାବଳି ସରିଗଲା ସିନା, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିଲା ନାହିଁ। ପ୍ରାରମ୍ଭରେ ଏହି କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହେଲା ନାହିଁ। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ସେ ନେଇ ଗୋଟିଏ ପ୍ରଶ୍ନ, ଖାତାକୁ ଟଙ୍କା ଆସିବ କେବେ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ନ ପାଇ ଅନେକ ଚାଷୀ ଚିନ୍ତିତ। ଏବେ ଜାଣିବାକୁ ମିଳିଛି ଯେ ସରକାର ନଭେମ୍ବର ପ୍ରଥମ ସପ୍ତାହରେ ଏହି ରାଶି ଚାଷୀଙ୍କ ଖାତାରେ ଜମା କରିପାରନ୍ତି। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କୁ ଫୋନ୍ କଲେ ଆମେରିକା ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କ ଟେଲିଫୋନ୍ରେ ବାର୍ତ୍ତାଳାପ ସମୟରେ ଦୀପାବଳିର ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସ ପ୍ରତି କୃତଜ୍ଞତା ପ୍ରକାଶ କରି କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ, ଆପଣଙ୍କ ଫୋନ୍ କଲ୍ ଏବଂ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ପାଇଁ ଧନ୍ୟବାଦ। ଏହି ଆଲୋକ ପର୍ବରେ ଆମର ଦୁଇଟି ମହାନ ଗଣତନ୍ତ୍ର ବିଶ୍ୱ ପାଇଁ ଆଶାର ଆଲୋକ ପାଲଟି ରହୁ ଏବଂ ସମସ୍ତ ପ୍ରକାରର ଆତଙ୍କବାଦ ବିରୋଧରେ ଏକଜୁଟ ରୁହ। ଏହି ଆଦାନ ପ୍ରଦାନ ଭାରତ ଏବଂ ଆମେରିକା ମଧ୍ୟରେ ଦୃଢ଼ ସହଭାଗିତା, ବିଶେଷ କରି ଆତଙ୍କବାଦ ବିରୋଧୀ ପ୍ରୟାସରେ ସେମାନଙ୍କର ସହଯୋଗ ଉପରେ ଗୁରୁତ୍ୱ ଆରୋପ କରିଥିଲା। ଆଲୋକର ପର୍ବ ଭାବରେ ପାଳିତ ଦୀପାବଳି ଭାରତରେ ଗଭୀର ସାଂସ୍କୃତିକ ମହତ୍ତ୍ୱ ବହନ କରେ, ଯାହା ଅନ୍ଧାର ଉପରେ ଆଲୋକ ଏବଂ ମନ୍ଦ ଉପରେ ଭଲର ବିଜୟର ପ୍ରତୀକ। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ଘୁଞ୍ଚିଲା ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି। ଘୁଞ୍ଚିଲା ଓଟିଇଟି ପ୍ରଶ୍ନପତ୍ର।
ଲିକ୍ ଘଟଣାରେ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି। ହାଇକୋର୍ଟରେ ନଭେମ୍ବର 4ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ମାମଲାରେ ବୋର୍ଡର ପୂର୍ବତନ ଉପସଭାପତି ନିହାର ମହାନ୍ତି ଏବଂ ଅନ୍ୟ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଛି। ଶୁଣାଣି ପାଇଁ ମହଲତ ନେଇଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ପକ୍ଷରୁ ସରିଛି କେସ୍ ଡାଏରୀ ଦାଖଲ। ପରବର୍ତ୍ତୀ ଖବର, ଚୌଦ୍ୱାର ପରେ ଓଡ଼ିଶାର ଆଉ ଏକ ଜେଲରୁ ବିଚାରାଧୀନ କଏଦୀ ଫେରାର। ଓଡ଼ିଶା ପରେ ପୁଣି ଏକ ଜେଲରୁ କଏଦୀ ଫେରାର ହେବା ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ସୋର ଉପଜେଲରୁ ଜଣେ ବିଚାରାଧୀନ କଏଦୀ ଫେରାର ହୋଇଯାଇଛନ୍ତି। ରିପୋର୍ଟ ଅନୁଯାୟୀ, ଦୀପକ ରାୟ ନାମକ ଏହି ବିଚାରାଧୀନ କଏଦୀ କମ୍ବଳ ସାହାଯ୍ୟରେ ଜେଲର ଦକ୍ଷିଣ ପାର୍ଶ୍ୱ ପାଚେରୀ ଡେଇଁ ଖସି ପଳାଇଯାଇଛି। ତାଙ୍କ ଘର ଝାଡ଼ଖଣ୍ଡ ଅଞ୍ଚଳରେ ଏବଂ ସେ ଅକ୍ଟୋବର 18 ତାରିଖରେ ମାର୍କଣାରୁ ଗିରଫ ହୋଇ ଜେଲ ୱାର୍ଡ ନମ୍ବର 4ରେ ଥିଲେ। ଏହି ଘଟଣା ପରେ କାରାଗାର ମହାନିର୍ଦ୍ଦେଶକ ସୁଶାନ୍ତ ନାଥ ଘଟଣାର ବିସ୍ତୃତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏହି ଜେଲରେ ପ୍ରାୟ 250 ଜଣ କଏଦୀ ଥିବାବେଳେ ମାତ୍ର 3 ଜଣ ସୁରକ୍ଷା କର୍ମଚାରୀ ନିୟୋଜିତ ଅଛନ୍ତି। ପରବର୍ତ୍ତୀ ଖବର, 17 ବର୍ଷ ହେବ ଆଡିଲେଡରେ ହାରିନି ଭାରତ, କୋହଲି ରୋହିତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ ଆଡିଲେଡ୍ ଓଭାଲରେ ଖେଳାଯିବ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-0 ପଛୁଆ ଥିବା ଭାରତ ପାଇଁ ଏହି ମ୍ୟାଚ୍ରେ ବିଜୟୀ ଜରୁରୀ ହୋଇପଡ଼ିଛି। ଆଡିଲେଡରେ ଭାରତର ରେକର୍ଡ ଭଲ ରହିଛି। 17 ବର୍ଷ ହେବ ଦିନିକିଆରେ ଭାରତ ଏଠାରେ ପରାଜିତ ହୋଇନି। ବିରାଟ କୋହଲିଙ୍କ ପ୍ରଦର୍ଶନ ଏଠାରେ ସର୍ବଦା ଭଲ ରହିଛି। ରୋହିତ ଶର୍ମା ଓ କୋହଲିଙ୍କ ପ୍ରଦର୍ଶନ ଉପରେ ଭାରତ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିବ। ଏଠାରେ ଟିମ୍ ଇଣ୍ଡିଆ ଓଭରଅଲ୍ 15 ମ୍ୟାଚ୍ ଖେଳିଛି। ଭାରତ 9ରେ ବିଜୟ ଓ 5ରେ ପରାଜିତ ହୋଇଛି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ 60 ଡଲାରକୁ ହ୍ରାସ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର 60 ଡଲାରକୁ ହ୍ରାସ ପାଇଛି। ବଜାରରେ ଚାହିଦା ତୁଳନାରେ ଅଧିକ ତେଲ ରହିଥିବାରୁ ଦାମ କମ୍ ହୋଇଛି। ମଙ୍ଗଳବାର ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ଦାମ 60.87 ଡଲାରକୁ ଖସି ଆସିଛି। ସେହି ସମୟରେ US West Texas Intermediate crude ଦାମ 57.45 ଡଲାରକୁ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 27 ଟଙ୍କା ହ୍ରାସ ପାଇ 5026 ଟଙ୍କା ହୋଇଛି। ତେବେ ତୈଳ ଦରରେ ହ୍ରାସର ଏହି ଧାରା ଅଧିକ ଦିନ ବଜାୟ ରହିବ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। କାରଣ ଆନ୍ତର୍ଜାତୀୟ ସ୍ତରରେ ଏଭଳି ଅନେକ ଘଟଣା ଘଟୁଛି, ଯାହା ଭୂ ରାଜନୈତିକ ଅସ୍ଥିରତା ସୃଷ୍ଟି କରିବାକୁ ଯଥେଷ୍ଟ। ପରବର୍ତ୍ତୀ ଖବର, ଗାଜାରେ ଭୀଷଣ କ୍ଷତି, 153 ଟନ୍ ବୋମା ପକାଇଲା ଇସ୍ରାଏଲ, ନେତାନ୍ୟାହୁ ଦେଲେ ଚେତାବନୀ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଟ୍ରମ୍ପଙ୍କ ନେତୃତ୍ୱରେ ଯୁଦ୍ଧବିରତି ଚୁକ୍ତିନାମା ଭାଙ୍ଗିବାକୁ ଯାଉଛି। ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୋମବାର ଚେତାବନୀ ଦେଇଛନ୍ତି ଯେ ହମାସ ବିରୁଦ୍ଧରେ ସାମରିକ ଅଭିଯାନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଇସ୍ରାଏଲୀ ସେନା ଗାଜାରେ 153 ଟନ୍ ବୋମା ପକାଇଲା। ବେଞ୍ଜାମିନ୍ ନେତାନ୍ୟାହୁ ସୋମବାର ତାଙ୍କ ସଂସଦରେ କହିଥିଲେ ଯେ ଇସ୍ରାଏଲୀ ସେନା ଗାଜାରେ 153 ଟନ୍ ବୋମା ପକାଇଛି। ସେ ଏହି କାର୍ଯ୍ୟକୁ ହମାସର ଅସ୍ତ୍ରବିରତି ଉଲ୍ଲଂଘନର ପ୍ରତିଶୋଧ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଆମର ଗୋଟିଏ ହାତରେ ଅସ୍ତ୍ର ଅଛି ଏବଂ ଅନ୍ୟ ହାତରେ ଶାନ୍ତି ବିସ୍ତାର କରାଯାଇଛି। ଶାନ୍ତି ପାଇଁ ଶକ୍ତି ଆବଶ୍ୟକ ଏବଂ ଇସ୍ରାଏଲ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ। ପରବର୍ତ୍ତୀ ଖବର, ହତ୍ୟା ଓ ଷଡ଼ଯନ୍ତ୍ରକାରୀଙ୍କ ପର୍ଦ୍ଦାଫାଶ ହେବ, ମନ୍ତ୍ରୀ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଦକ୍ଷତାର ସହ ପୋଲିସ ତଦନ୍ତ କରୁଛି। ହତ୍ୟା ଓ ଷଡ଼ଯନ୍ତ୍ର କରିଥିବା ଲୋକଙ୍କ ପର୍ଦ୍ଦାଫାଶ ହେବ, ଯିଏ ଦୋଷୀ ଦଣ୍ଡ ପାଇବ। ପୋଲିସ ଗତକାଲି ରାତିରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଛି ପୋଲିସ। କିଏ ଓ କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କଲା, ତାର ସବୁ ସତ ସାମ୍ନାକୁ ଆସିବ। ବିକ୍ରମ ପଣ୍ଡାଙ୍କୁ ଗଜପତି ନଗରସ୍ଥିତ ବାସଭବନରୁ ଉଠାଇ ଆଣି ଜେରା କରିବା ସହ ସାର୍ପ ସୁଟର ଚିଣ୍ଟୁଙ୍କୁ ପୋଲିସ ବେଙ୍ଗାଲୁରୁ ଟେକି ଆଣିଛି। ପରବର୍ତ୍ତୀ ଖବର, ବୌଦ୍ଧରେ ଗଞ୍ଜେଇ ଚାଲାଣରେ ଧରାପଡ଼ିଛନ୍ତି ଦୁଇ ବିଜେଡି ନେତା। ବୌଦ୍ଧରେ ଗଞ୍ଜେଇ ଚାଲାଣରେ ଧରାପଡ଼ିଛନ୍ତି ମାଫିଆ। ସେହି ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ରହିଛନ୍ତି ଦୁଇ ବିଜେଡି ନେତା। ସେମାନଙ୍କ ମଧ୍ୟରୁ ଜଣେ ବୌଦ୍ଧ ଜିଲ୍ଲା କଣ୍ଟାମାଳର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସ୍ୱାମୀ ବିପିନ ପ୍ରଧାନ, ଆଉ ଜଣେ ହେଉଛନ୍ତି ରେଙ୍ଗାଲି ସରପଞ୍ଚଙ୍କ ସ୍ୱାମୀ ପ୍ରମୋଦ ରଣା। ଗଞ୍ଜେଇ ଚାଲାଣ ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ବୌଦ୍ଧ ପୋଲିସ। ଉଭୟ ହେଉଛନ୍ତି ପୂର୍ବତନ ବିଜେଡି ବିଧାୟକ ମହିଧର ରଣାଙ୍କ ଖାସ୍ ଲୋକ। ଉଭୟ ଗିରଫ ହେବା ପରେ ଜୋର ଧରିଛି ରାଜନୀତି। ଗଞ୍ଜେଇ ଚାଲାଣରେ ବୌଦ୍ଧ ଜିଲ୍ଲାରେ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ୁଛି। ପ୍ରତିଦିନ ଗଞ୍ଜେଇ ଚୋରା ଚାଲାଣକୁ ନେଇ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, ବିଜେଡି ପକ୍ଷରୁ ରଣନୀତି ଜୋରଦାର। ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ସରିଥିବା ବେଳେ ତିନି ପ୍ରମୁଖ ଦଳ ମଧ୍ୟରେ କସରତ ଆରମ୍ଭ ହୋଇଛି। 2024 ସାଧାରଣ ନିର୍ବାଚନରେ ବିଜେଡି ଦଖଲରେ ଥିବା ଏହି ଆସନ ପୁନର୍ବାର ଦଳ ଖାତାକୁ କିଭଳି ଫେରିବ, ତାକୁ ନେଇ ଦଳ ପକ୍ଷରୁ ରଣନୀତି କରାଯାଇଛି। ବିଜେଡିର 52 ତୁଙ୍ଗ ନେତାଙ୍କୁ ଦୁଇଟି ବ୍ଲକ ଓ ଦୁଇଟି ଏନ୍ଏସି ଦାୟିତ୍ୱ କିଛିଦିନ ପୂର୍ବେ ଦେଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେଡିର ଦାୟିତ୍ୱ ପାଇଥିବା ନେତାଙ୍କ ମଧ୍ୟରୁ ଅଧିକାଂଶଙ୍କୁ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ ଭାବେ ଫୋନ୍ କରିଥିଲେ। ସେଠାରେ କିଭଳି ଦଳର ପ୍ରାର୍ଥୀ ବିଜୟୀ ହେବେ, ସେ ନେଇ କାମ କରିବାକୁ ନେତାଙ୍କୁ ପରାମର୍ଶ ଦେଇଥିଲେ।
ପରବର୍ତ୍ତୀ ଖବର, ଲେଫ୍ଟନାଣ୍ଟ କର୍ଣ୍ଣେଲ ହେଲେ ନୀରଜ ଚୋପ୍ରା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଉପସ୍ଥିତିରେ ନୀରଜଙ୍କୁ ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣେଲର ସମ୍ମାନଜନକ ଡିଗ୍ରୀ ପ୍ରଦାନ କରାଯାଇଛି। ଏହି ସମୟରେ ନୀରଜଙ୍କ ସହ ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ରାଜନାଥ ସିଂ ଓ ସ୍ଥଳସେନା ମୁଖ୍ୟ ନୀରଜଙ୍କ କାନ୍ଧରେ ବ୍ୟାଚ୍ ପିନ୍ଧାଇ ସମ୍ମାନିତ କରିଥିଲେ। ଭାରତର ରାଜପତ୍ର ହିସାବରେ ଏହି ନିଯୁକ୍ତି ଏପ୍ରିଲ 16ରୁ ଲାଗୁ ହୋଇଛି। ନୀରଜ 2016 ଅଗଷ୍ଟ 26ରେ ନାୟବ ସୁବେଦାର ପଦରେ ଜୁନିୟର କମିଶନଡ ଅଧିକାରୀ ଭାବେ ଭାରତୀୟ ସେନାରେ ସାମିଲ ହୋଇଥିଲେ। ଏହାର 2 ବର୍ଷ ପରେ ଆଥଲେଟିକ୍ସରେ ତାଙ୍କର ପ୍ରଦର୍ଶନ ପାଇଁ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ପୁଣି 2021ରେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ତାଙ୍କୁ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ 2000 ସଶସ୍ତ୍ର ପୋଲିସ ନିୟୋଜିତ ହେବେ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ପ୍ରାୟ 2000 ସଶସ୍ତ୍ର ପୋଲିସ ନିୟୋଜିତ ହେବେ ବୋଲି ଜଣେ ବରିଷ୍ଠ ଅଧିକାରୀ ବୁଧବାର କହିଛନ୍ତି। ଭୁବନେଶ୍ୱରରେ ଓଡ଼ିଶା ଡିଜିପି ୱାଇ ବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ନୂଆପଡ଼ା ଉପନିର୍ବାଚନ ପାଇଁ ସୁରକ୍ଷା ସମୀକ୍ଷା ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ଜିଲ୍ଲା ପୋଲିସ କର୍ମଚାରୀଙ୍କ ବ୍ୟତୀତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସର ମୋଟ 14 କମ୍ପାନୀ, 5 platoon mobile, 5 platoon APR, 35 mobile patrolling unit, 18 flying squad ଏବଂ 18 ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ମୁତୟନ କରାଯିବ। ଓଡ଼ିଶା ପୋଲିସ ମୁଖ୍ୟାଳୟର ଏକ ବିବୃତ୍ତିରେ କୁହାଯାଇଛି। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ କହିଛନ୍ତି ଯେ ଜଙ୍ଗଲ ଅଞ୍ଚଳରେ ଅବସ୍ଥିତ ଆଠଟି ଦୂରବର୍ତ୍ତୀ ମତଦାନ କେନ୍ଦ୍ରକୁ ମତଦାନ କର୍ମଚାରୀଙ୍କୁ ପରିବହନ କରିବା ପାଇଁ ହେଲିକପ୍ଟର ମଧ୍ୟ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଦୀପାବଳିରେ ଅଲୋଡ଼ା ରେକର୍ଡ। ରୁଷ ୟୁକ୍ରେନ ଯୁଦ୍ଧ ସମୟର ରେକର୍ଡ ଭାଙ୍ଗିଲା ଭାରତ। ରୁଷ ୟୁକ୍ରେନ ଯୁଦ୍ଧର ରେକର୍ଡ ଭାଙ୍ଗିଲା ଭାରତର ଦୀପାବଳି ଉତ୍ସବ। ବିପୁଳ ପରିମାଣର ବାରୁଦ ବ୍ୟବହାରରେ ରେକର୍ଡ। ଚଳିତ ବର୍ଷ ଦୀପାବଳି ରାତିରେ ଭାରତରେ ପ୍ରାୟ 62,000 ଟନ୍ ବିସ୍ଫୋରକ ପଦାର୍ଥର ବ୍ୟବହାର ହୋଇଛି। ଏହା ଏକ ଅବିଶ୍ୱସନୀୟ ପରିଣାମ, ଯାହା ରୁଷ ୟୁକ୍ରେନ ଯୁଦ୍ଧରେ 3 ଦିନର ବୋମ୍ବାର୍ଡମେଣ୍ଟର ସହ ସମାନ। Energy and Climate Intelligence Unit, Central Pollution Control Board ଏବଂ ଦ ଏନର୍ଜି ଆଣ୍ଡ ରିସୋର୍ସେସ୍ ଇନଷ୍ଟିଚ୍ୟୁଟ୍ର ତଥ୍ୟ ଅନୁସାରେ ଦେଶର 12ଟି ପ୍ରଧାନ ସହରରେ ବିପୁଳ ପରିମାଣର ଆତସବାଜ ହୋଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଶୁଳ୍କ ଭାରତୀୟ ଅର୍ଥନୀତିର କୌଣସି କ୍ଷତି କରିପାରିବନି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 50% ଶୁଳ୍କ ଲଗାଇଛନ୍ତି, ତାହା ଭାରତୀୟ ଅର୍ଥନୀତିର କୌଣସି କ୍ଷତି କରିପାରିବନି। ଏହାର ପ୍ରଭାବ ଯାହା ବି କିଛି ରହିଛି, ତାହାକୁ ଦେଶବାସୀ ଭରଣା କରିଦେବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ଅକ୍ଟୋବର ମାସ ବୁଲେଟିନ୍ରେ ଏଭଳି କହିଛି। ଟ୍ରମ୍ପ ଲଗାଇଥିବା ଶୁଳ୍କ ଦେଶର ରପ୍ତାନୀକୁ ପ୍ରଭାବିତ କରିବ, କିନ୍ତୁ ନିକଟରେ ସାମଗ୍ରୀ ଓ ସେବା ଟିକସରେ କରାଯାଇଥିବା ସଂସ୍କାର ତାହାର ମୁକାବିଲା କରିବାକୁ ଯଥେଷ୍ଟ। ବୁଲେଟିନ୍ରେ କୁହାଯାଇଛି ଯେ ଆମେରିକା ଲଗାଇଥିବା ଚଢ଼ା ଶୁଳ୍କକୁ କମ୍ କରିବା ଲାଗି ହେଉଥିବା ଉଦ୍ୟମ ସଫଳ ନହେଲେ ତାହାର ପ୍ରଭାବରେ ଦେଶର ରପ୍ତାନୀ ହ୍ରାସ ପାଇବା, ଶୁଳ୍କ ପାଇଁ ବାହ୍ୟ ଚାହିଦା କମ୍ ହେବ। ପରବର୍ତ୍ତୀ ଖବର, କଲେଜ ପିଲାଙ୍କୁ ଗୁଗୁଲର ବଡ଼ ଉପହାର, କମ୍ପାନୀ ମାଗଣାରେ ଦେଉଛି ସବସ୍କ୍ରିପସନ। ସାରା ବିଶ୍ୱର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଟେକ୍ ଜାଏଣ୍ଟ ଗୁଗୁଲ ଏକ ବଡ଼ ସରପ୍ରାଇଜ୍ ଘୋଷଣା କରିଛି। କମ୍ପାନୀ ପକ୍ଷରୁ କଲେଜ ପିଲାଙ୍କ ପାଇଁ ଜେମିନି ଆପ୍ ପ୍ରୋର ଏକ ବର୍ଷର ମାଗଣା ସବସ୍କ୍ରିପସନ ଘୋଷଣା କରାଯାଇଛି। ଏହି ଅଫର ଜରିଆରେ ଛାତ୍ରଛାତ୍ରୀ ବିନା କୌଣସି ଅତିରିକ୍ତ ମୂଲ୍ୟ ଦେଇ ଉନ୍ନତ ଏଆଇ ଟୁଲ୍ସ ବ୍ୟବହାର କରିପାରିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା 56ଟି ଦେଶରେ ଉପଲବ୍ଧ କରାଯାଇଛି। ଏଥିରେ ଭାରତର ନାଁ ନାହିଁ। ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କ ପାଇଁ ସାଉଦି ଆରବରେ ବଡ଼ ଶ୍ରମ ସଂସ୍କାର, କଫଲା ପ୍ରଣାଳୀ ଉଚ୍ଛେଦ। ସାଉଦି ଆରବରେ ପ୍ରବାସୀ ଶ୍ରମିକଙ୍କ ଅଧିକାର ଓ ସୁରକ୍ଷା ପାଇଁ 50 ବର୍ଷ ପୁରୁଣା କଫଲା ପ୍ରଣାଳୀକୁ ଉଚ୍ଛେଦ କରାଯାଇଛି। ଜୁନ୍ 2025ରେ ଏହି ଐତିହାସିକ ନିଷ୍ପତ୍ତି ଘୋଷଣା କରାଯାଇଛି। କଫଲା ଏକ ଶ୍ରମ ପ୍ରୟୋଜକ ବ୍ୟବସ୍ଥା ଥିଲା, ଯେଉଁଥିରେ ପ୍ରବାସୀ ଶ୍ରମିକମାନଙ୍କ ଉପରେ ନିଯୁକ୍ତିଦାତାଙ୍କର ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହୁଥିଲା। ଏହି ବ୍ୟବସ୍ଥା ଯୋଗୁଁ ନିଯୁକ୍ତିଦାତାଙ୍କ ଅନୁମତି ବିନା ଶ୍ରମିକମାନେ ଚାକିରି ବଦଳାଇ ପାରୁନଥିଲେ, ଦେଶ ଛାଡ଼ି ପାରୁନଥିଲେ କିମ୍ବା ଆଇନଗତ ସହାୟତା ମାଗି ପାରୁନଥିଲେ। ମାନବାଧିକାର ଗୋଷ୍ଠୀ ଏହାକୁ ଆଧୁନିକ ଦାସତ୍ୱ ବୋଲି କହି ଆସୁଥିଲା। ଶ୍ରମିକମାନେ ବର୍ତ୍ତମାନର ନିଯୁକ୍ତିଦାତାଙ୍କ ଅନୁମତି ବିନା ଚାକିରି ବଦଳାଇ ପାରିବେ। ଦେଶ ଛାଡ଼ିବା ପାଇଁ ଆଉ ନିଯୁକ୍ତିଦାତାଙ୍କଠାରୁ ଏକ୍ଜିଟ୍ ଭିସା କିମ୍ବା ସହମତି ଆବଶ୍ୟକ ହେବ ନାହିଁ। ପରବର୍ତ୍ତୀ ଖବର, ରିଷଭ ଟଣ୍ଡନଙ୍କ ଅକାଳ ବିୟୋଗ, ହାର୍ଟ ଆଟାକରେ ଚାଲିଗଲା ଜୀବନ। ହାର୍ଟ ଆଟାକରେ ଚାଲିଗଲା ରିଷଭ ଟଣ୍ଡନଙ୍କ ଜୀବନ, ଯିଏକି ସିଙ୍ଗର ଏବଂ ଆକ୍ଟର ଭାବେ ଖୁବ୍ ପରିଚିତ। ସେ ଫକୀର ଭାବେ ଖୁବ୍ ଜଣାଶୁଣା। ଗତକାଲି ହଠାତ୍ ହାର୍ଟ ଆଟାକ୍ ହେବାରୁ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ଏହି ଦୁଃଖଦ ଖବରକୁ ପାପାରାଜି ଭିରାଲ ଭୟାନୀ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯାହା ଭାଇରାଲ ହେବା ପରେ ସମସ୍ତଙ୍କୁ ବଡ଼ ଝଟକା ଦେଇଛି। ରିଷଭ ଟଣ୍ଡନ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଥିଲେ। ହାର୍ଟ ଆଟାକରେ ହଠାତ୍ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୋଲି ତାଙ୍କର ଜଣେ ଘନିଷ୍ଠ ବନ୍ଧୁ କହିଛନ୍ତି। ଏହି ଦୁଃଖଦ ଖବର ଭାଇରାଲ।
ହେବା ପରେ ତାଙ୍କ ଫ୍ୟାନ୍ସ ସୋସିଆଲ ମିଡିଆରେ ରିଷଭଙ୍କ ଫଟୋ ସେୟାର କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ, ଆଉ ଜଣେ ଆରଜେଡି ପ୍ରାର୍ଥୀଙ୍କର ନାମାଙ୍କନ ରଦ୍ଦ। କୈମୁର ଜିଲ୍ଲାର ମୋହନିଆ ବିଧାନସଭା ଆସନରୁ ଆରଜେଡି ପ୍ରାର୍ଥୀ ଶ୍ୱେତା ସୁମନ ଦାବି କରିଥିଲେ ଯେ ତାଙ୍କର ନାମାଙ୍କନ ରଦ୍ଦ କରାଯାଇଛି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇ ନାହିଁ। ଯେତେବେଳେ ନିର୍ବାଚନ ଅଧିକାରୀମାନେ ତାଙ୍କୁ ଏହି ବିଷୟରେ ଜଣାଇଲେ, ଶ୍ୱେତା ସୁମନ ବାହାରକୁ ଆସି କାନ୍ଦି ପକାଇଥିଲେ। ବିଜେପି ଦ୍ୱାରା ଅଭିଯୋଗ ପରେ ତଦନ୍ତ ଆଧାରରେ କମିଶନ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଅଭିଯୋଗରେ ଦାବି କରାଯାଇଛି ଯେ ଶ୍ୱେତା ସୁମନ 2020ରେ ଉତ୍ତରପ୍ରଦେଶର ଚନ୍ଦୌଲି ଜିଲ୍ଲା ଭାବରେ ତାଙ୍କ ଠିକଣା ଦାଖଲ କରିଥିଲେ, କିନ୍ତୁ ଏଥର ସେ ବିହାରର ଠିକଣା ଉଲ୍ଲେଖ କରିଛନ୍ତି। ଉପଲବ୍ଧ ଡକୁମେଣ୍ଟ ଏବଂ ପୂର୍ବ ନାମାଙ୍କନ ରେକର୍ଡ ଯାଞ୍ଚ କରିବା ପରେ ନିର୍ବାଚନ ଅଧିକାରୀମାନେ ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଲା ତ୍ରିପୁରାର ନାଗରିକ ସମାଜ। ତ୍ରିପାସା ଚୁକ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ତ୍ରିପୁରାର ନାଗରିକ ସମାଜ ସଂଗଠନଗୁଡ଼ିକ ଦ୍ୱାରା ଆଜି ରାଜ୍ୟବ୍ୟାପୀ ଧର୍ମଘଟର ଡାକରା ଦେଇ ସରକାର କହିଛନ୍ତି ଯେ ଧର୍ମଘଟ ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ତ୍ରିପାସା ଚୁକ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରିବା, ସମସ୍ତ ଅବୈଧ ପ୍ରବାସୀଙ୍କୁ ଚିହ୍ନଟ କରିବା ଏବଂ ଅବୈଧ ପ୍ରବାସୀମାନଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଅଟକ କେନ୍ଦ୍ର ସ୍ଥାପନ କରିବା ସମେତ 8 ଦଫା ଦାବି ନେଇ ତ୍ରିପୁରା ନାଗରିକ ସମାଜ ଗୁରୁବାର ବନ୍ଦ ଡାକରା ଦେଇଛି। ସରକାରଙ୍କ ଦୃଷ୍ଟିକୁ ଆସିଛି ଯେ କିଛି ସଂଗଠନ ଆଜି ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ପରବର୍ତ୍ତୀ ଖବର, 4 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ ପ୍ରଦୂଷଣ। ଦିଲ୍ଲୀ ଏନ୍ସିଆରରେ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ବର୍ଗରେ ରହିଛି। ଦିଲ୍ଲୀର ଅକ୍ଷରଧାମ ମନ୍ଦିରରେ ବାୟୁ ଗୁଣବତ୍ତା 342, ଯାହା ଅତ୍ୟନ୍ତ ଖରାପ ବର୍ଗରେ ପଡ଼ିଥାଏ। ଆନନ୍ଦ ବିହାରରେ ଏକ୍ୟୁଆଇ 355 ଏବଂ ଆଇଟିଓରେ 362। ଏହା ଯୋଗୁଁ ଦିଲ୍ଲୀ ଏନ୍ସିଆର୍ ଏକ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି। ଡାକ୍ତରମାନେ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଉଛନ୍ତି। ରିପୋର୍ଟ ଅନୁଯାୟୀ ପଞ୍ଜାବୀ ବାଗରେ ଏକ୍ୟୁଆଇ 437 ରେକର୍ଡ କରାଯାଇଛି, ଯାହା ଗମ୍ଭୀର ଏବଂ ବିପଜ୍ଜନକ ବର୍ଗର ପାଖାପାଖି। ଏହା ବୁଧବାର ସକାଳ ସୁଦ୍ଧା ସମଗ୍ର ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ସର୍ବୋଚ୍ଚ ଏକ୍ୟୁଆଇ। ପରବର୍ତ୍ତୀ ଖବର, ବିଶ୍ୱକପ୍ରୁ ବିଦା ହେଲା ପାକିସ୍ତାନ, ଏବେ ଗୋଟିଏ ସ୍ଥାନ ପାଇଁ ରେସ୍ରେ ତିନି ଦଳ। ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025ର ସେମିଫାଇନାଲରେ ପହଞ୍ଚିବା ପାଇଁ ପାକିସ୍ତାନର ଆଶା ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। 21 ଅକ୍ଟୋବର ମଙ୍ଗଳବାର ଦିନ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ପାକିସ୍ତାନ ଦକ୍ଷିଣ ଆଫ୍ରିକାଠାରୁ 150 ରନ୍ରେ ପରାସ୍ତ ହୋଇଥିଲା। ବର୍ଷା ପାଇଁ ଏହି ମ୍ୟାଚ୍ରେ ପାକିସ୍ତାନକୁ 20 ଓଭରରେ 234 ରନ୍ର ଟାର୍ଗେଟ୍ ମିଳିଥିଲା, କିନ୍ତୁ ପାକିସ୍ତାନ 7 ୱିକେଟ୍ରେ କେବଳ 83 ରନ୍ କରିପାରିଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରୁଥିବା ଦକ୍ଷିଣ ଆଫ୍ରିକା 40 ଓଭରରେ 9 ୱିକେଟ୍ରେ 312 ରନ୍ କରିଥିଲା, କିନ୍ତୁ ବର୍ଷା କାରଣରୁ ପାକିସ୍ତାନକୁ 20 ଓଭରରେ 234 ରନ୍ର ଟାର୍ଗେଟ୍ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଲେଡି କନେଷ୍ଟବଳ ହତ୍ୟା ମାମଲା, ଦୀପକର ହେବ ଲାଇ ଡିଟେକ୍ସନ ଟେଷ୍ଟ। ସତ ଓଗାଳିବ ଲେଡି କନେଷ୍ଟବଳ। ଖୁବ୍ ଶୀଘ୍ର ଦୀପକ ରାଉତର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଝାରପଡ଼ା ଜେଲରେ ଦୀପକକୁ ପଚରାଉଚରା ବେଳେ ଅନେକ ସାଂଘାତିକ ତଥ୍ୟ ଜଣାପଡ଼ିଛି। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶୀଙ୍କୁ ଦୀପକ ହତ୍ୟା କରିଥିବା ତଦନ୍ତ ବେଳେ ପ୍ରମାଣ ମିଳିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅପର୍ଣ୍ଣାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଉ ଥରେ ଯାଞ୍ଚ କରି ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ଡାକ୍ତରଙ୍କ ଚୂଡ଼ାନ୍ତ ରିପୋର୍ଟରୁ ପୋଲିସକୁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପୁନଃ ଯାଞ୍ଚ ପରେ ମଧ୍ୟ ତାହା ଦୁର୍ଘଟଣାଜନିତ କ୍ଷତି ନୁହେଁ ବୋଲି ବରଂ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଛି। 2022 ମାର୍ଚ୍ଚ ମାସ 17 ତାରିଖରେ ଅପର୍ଣ୍ଣାଙ୍କ ସହ କାର୍ ଯୋଗେ ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିବା ବେଳେ ଖୁଣ୍ଟିଣା ଥାନା ରାଧାକିଶୋରପୁରଠାରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପୋଲିସ ଆଗରେ କହିଥିଲା ଦୀପକ। ପରବର୍ତ୍ତୀ ଖବର, ଭାରତକୁ ଛାଡ଼ି ଏବେ ଚୀନ ପଛରେ ପଡ଼ିଛନ୍ତି ଟ୍ରମ୍ପ, 155% ଲଗାଇବେ ଟାରିଫ। ପୁଣି ଥରେ ଚୀନକୁ ଟ୍ରମ୍ପଙ୍କ ଟାରିଫ ଧମକ। ନଭେମ୍ବର 1ରୁ ଚୀନ ଉପରେ ପ୍ରାୟ 155% ଶୁଳ୍କ ଲାଗୁ କରାଯିବ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଚୀନ ସହିତ ଆମେରିକାର ଭଲ ସମ୍ପର୍କ ରଖିବାକୁ ଚାହୁଁଥିଲେ ମଧ୍ୟ ଗତ କିଛି ବର୍ଷ ଧରି ଚୀନ ଆମେରିକା ପ୍ରତି ବହୁତ କଠୋର ହୋଇସାରିଛି। ଚୀନ ଏବଂ ଅନ୍ୟ ସମସ୍ତ ଦେଶ ଆମଠାରୁ ଫାଇଦା ଉଠାଉଛନ୍ତି, କିନ୍ତୁ ବର୍ତ୍ତମାନ ଆଉ ଏପରି ହେବ ନାହିଁ ବୋଲି ହ୍ୱାଇଟ୍ ହାଉସ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଟ୍ରମ୍ପ। ରୁଷର ସର୍ବବୃହତ ତୈଳ ଆମଦାନୀକାରୀ ଭାବରେ ଚୀନର ଭୂମିକାକୁ ନେଇ ଟ୍ରମ୍ପ ଅସନ୍ତୋଷ ଜାହିର କରିଆସୁଛନ୍ତି। 2024ରେ ପ୍ରତିଦିନ ହାରାହାରି 2.2 ନିୟୁତ ବ୍ୟାରେଲଠୁ ଅଧିକ ତେଲ ଚୀନଠାରୁ ଆମଦାନୀ କରିଛି ଚୀନ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମିଳିବ ଗୁଡ୍ ନ୍ୟୁଜ୍। ସାରା ଦେଶରେ 1 କୋଟିରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଏହା ସମ୍ବନ୍ଧୀୟ ପ୍ରତ୍ୟେକ ବିକାଶ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦିଓ ସରକାର ଜାନୁଆରୀ 2025ରେ ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଥିଲେ, ତଥାପି ଏପର୍ଯ୍ୟନ୍ତ ସରକାରୀ ବିଜ୍ଞପ୍ତି ଜାରି କରାଯାଇ ନାହିଁ କିମ୍ବା କମିଶନର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ନିଯୁକ୍ତି କରାଯାଇ ନାହିଁ। ଦୀପାବଳି ସୁଦ୍ଧା ଗଠନ ଆଶା କରାଯାଉଥିଲା, କିନ୍ତୁ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ ଘନ ଆଲୋଚନା ଚାଲିଛି।
ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ କହିଛନ୍ତି ଯେ କମିଶନ ସମ୍ପର୍କରେ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ତଥାପି ସେ ଏହା ମଧ୍ୟ କହିଛନ୍ତି ଯେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ପ୍ରସ୍ତୁତି ଚାଲିଛି। ବିଜ୍ଞପ୍ତି ଜାରି ହେବା ମାତ୍ରେ କମିଶନର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ନିଯୁକ୍ତି ଦିଆଯିବ। ଅଷ୍ଟମ ବେତନ କମିଶନ ଗଠନ ଜାନୁଆରୀ 16, 2025ରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଥିଲା।